Friend, good morning, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ଉଠିଲିଣି ମର୍ଣ୍ଣିଂରୁ, ହେଲେ ଭିଡ଼ିଓ ଷ୍ଟାର୍ଟ କରିନଥିଲା, ଭିଡ଼ିଓ ଷ୍ଟାର୍ଟ କଲି। ଦେଖିଦିଅନ୍ତୁ କାଲି କ'ଣ କ'ଣ ମାର୍କେଟିଂ କରିଥିଲି। ଦିଦି ଏଇଠି ବସି ଦେଖୁଛି। ଏଇଟା ଗୋଟେ ଡ୍ରେସ୍ ମୋର। ଦେଖୁନ ଦିଦି।
ମୁଁ ଆସିଲେ ମାଗିବି ଆଉ।
ଡ୍ରେସ୍ଟା କାଲି ଆଣା ହେଇଥିଲା।
ହଉ।
ଦେଖାଉଛି ପ୍ୟାକ୍ କରିକି ଆପଣ।
ହଁ। କୁଆଖାଇ।
ଏଇଟା ମୋ ଡ୍ରେସ୍, ଦେଖ ଟେକୁନ ଉପରକୁ।
ଆମେ ସକାଳୁ ଯିବୁ ଏଇ 5:30, 5ଟା ବେଳୁ।
ଉପରେ ଟେକିଲେ ଦିଦି ଟିକେ ଡ୍ରେସଟା। ଏଇଟା ତ ବାବା ଚଏସ୍, ସ୍ନେହା ବାବାର।
ଏଇ ସ୍ନେହାର ଗାଡିରେ ତା ବାପା କହିବୁ ଟିକେ ନେଇକି ଛାଡ଼ିଦେବେ ଆଉ।
ଆଉ ଏଇଟା ମୋର, ଏଇଟା ମୋ ଚଏସ୍, ଏଇଟା ମୋ ଚଏସ୍। ଏଇଟା ତ ପ୍ୟାଣ୍ଟଟା ଆଉ।
ହଁ, କଣ ବାହୁଙ୍ଗି ଆଣିନୁ ଆମେ ତ।
ପ୍ୟାଣ୍ଟ।
ବାହୁଙ୍ଗି ବାଲା ସବୁ ଦେଇଦବ ଆଉ।
ସ୍ନେହାର ହାଫ୍ ପ୍ୟାଣ୍ଟ ଏଇଟା ଗୋଟେ।
ବାହୁଙ୍ଗି ସେ ସବୁ ଲଗା ଲଗି କରିକି ସବୁ ଦେଇଦବ। ଏଇ ଗାଡ଼କଣାରୁ ଆଣିଲେ।
ଏଇଟା ବି ତା ପ୍ୟାଣ୍ଟ।
ଆଣିଲେ ମାର୍କେଟ।
ମତେ କହୁଛି, ମମି, ତୁ ନଉନୁ ଏମିତି ପ୍ୟାଣ୍ଟ।
ନା, ମୋ ମନ ଗୋଟେ ଏମିତି ଭିତରେ ପିନ୍ଧିବା।
ହଁ, ପିନ୍ଧୁନ। ହଁ, କାଇଁ, କଣ ହବ କି?
ଆଉ କହିବେ ମତେ ଲାଜ ମାଇଲା।
କଣ ପାଇଁ ଆଣିଲନି?
ଏଇ ଗୋଟେ ଗଞ୍ଜିଟା ଆଣିବ ପିନ୍ଧିକି ଯିବୁ।
ବଡ଼ ବଡ଼ ପିଲା ଗୁଡ଼ା ପିନ୍ଧୁଛନ୍ତି। ଲାଜ ଲାଗୁଛି।
ଆଣିଥିଲ।
ମୋର ଇଚ୍ଛା ଥିଲା ଏମିତି ପ୍ୟାଣ୍ଟ ଆଣିବାକୁ। ଏମିତି ପ୍ୟାଣ୍ଟ ଦିଟା ଆଣିଥାନ୍ତି, ଘରେ ଡେଲି ୟୁଜ୍ କରିଥାନ୍ତି। ରାତିରେ।
ହାଫ ପ୍ୟାଣ୍ଟ ଆମେ ଆଣିଥିଲୁ, ୱାନ୍ ଥାର୍ଡ ପ୍ୟାଣ୍ଟ ଗୋଟେ, ଗଞ୍ଜି, କଟିଂ ଗଞ୍ଜିଟେ। ଆ ଦେଖିବୁ ଏଠି ସ୍ନେହାକୁ ଆମେ ଆଣିକି ଏଠି ଥୋଇଛୁ।
ଅରେଞ୍ଜ କଲର ଦିଟା ଯାକ।
ଏ ପଚାରେ ସ୍ନେହା ମମି କି ଇଚ୍ଛା ହଉଛି ମୁଁ ଯଦି କରିକି ହାଲିଆ।
ତାସ ଖେଳ ଆରମ୍ଭ ହେଇଗଲା।
ଚାଷ ଖେଳିବା ଆମର ଆରମ୍ଭ ହେଇଗଲା ପାଲି।
ଦିଦି ଏଠି ବସିଛି।
ଏ ସେଠି ଟିଭି ଉପରେ ଆଉ ଗୋଟେ ମୁଠା ଅଛି।
ମାଉସୀ ଏଠି ବସିଛନ୍ତି। ମାଉସୀ ଜାଗାରେ ମୁଁ, ମାଉସୀ ଖେଳିବେନି।
ଅଠା ଭଳିଆ ଲାଗିବ।
ସେଇ ଲାଗି ଆପଣଙ୍କୁ ଆହୁରି କିଛି କିଛି ଦେଖେଇବି। ଜିନିଷ ବି ଆଣିଛି, ହେଲେ ଦେଖେଇନି। ଦିଦି ଯେତିକି ଦେଖାଉଥିଲା ସେତିକି ଦେଖେଇଦେଲି। ତାପରେ ଦେଖେଇବି ଆପଣଙ୍କୁ ଆଉ କ'ଣ କ'ଣ ଅଛି। ଆଉ ଆସନ୍ତୁ ଚାଷ ଖେଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ସ୍କୁଲରୁ ପଳେଇ ଆସିଲା। ସ୍ନେହା କହିଲା ଯେ ମୁଁ ଆମ କ୍ରିସ୍ର ଯେତକ ଡ୍ରେସ୍ କିଣା ହେଇଛି, ମୋ ମମି ତୋ ଫ୍ରେଣ୍ଡମାନଙ୍କୁ ମୁଁ ହିଁ ଦେଖେଇବି, ତୁ ଦେଖେଇ ନଥିବୁ। ସେଇ ଲାଗି ମୁଁ ତା ପାଇଁ ରଖିଥିଲି। ସେ ଆସିଲା, ଅବିକା ସେ ଦେଖେଇବ।
ଦେଖଉଛି, ରୁହନ୍ତୁ।
ସେ ଅବିକା ଦେଖେଇବ ତା ଭାଇ ପାଇଁ ସେ କ'ଣ କ'ଣ ସବୁ କିଣିକି ଆଣିଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ।
ଦିଟା ଆସିଛି।
ଦେଖନ୍ତୁ।
ବଢିଆ ଲାଗୁଛି ନାଇଁ କମେଣ୍ଟ।
କେମିତି ଦେଖାଯାଉଛି?
ଏବେ ତ ଛୋଟ ପିଲା ହେଇଗଲା ପିନ୍ଧୁଛନ୍ତି। ମତେ ଏଇ ଚପଲ ବହୁତ ବଢିଆ ଲାଗେ। ଆଉ ଦେଖାଉଛି ତା ପାଇଁ କିନ୍ତୁ ଦୁଇଟା ଚପଲ ଆସିଛି, ଗୋଟେ ଲାଇଟ୍ ବାଲା। ଏଠି ଦୁଇଟା ଚପଲ। ଏଇଟା ମୋ ଚଏସ୍, ସେଇଟା ବାବାଙ୍କର, ମମିର, ଦୁଇ ଜଣଙ୍କ ଚଏସ୍।
ମୋର ଏଇଟା ଚଏସ୍, ଏଇଟା ବି ସ୍ନେହାର ଚଏସ୍।
କଣ ପାଇଁ ଏଇଟା ଏବେ ଛୋଟ ପିଲା ଗୁରା ହିଁ ପିନ୍ଧୁଛନ୍ତି, ସେଥିଲାଗି।
ଦେଖନ୍ତୁ।
ଆଉ ଦେଖନ୍ତୁ ତାର କୁନି।
ଏଇଟା ତାର ଗୋଟେ ଡ୍ରେସ୍। ଦେଖନ୍ତୁ, ଏଇଠି ଗୋଟେ ପ୍ୟାଣ୍ଟ, ଏଇଟା ତାର, ଏଇଟା ଡ୍ରେସଟା।
ଦେଖନ୍ତୁ, ଏଇଠି ବି ଲେଖା ହେଇଛି।
ଏଇଟା ତାର ସେଟ୍ଟା। ଆଉ ବାହାର କର, ବାହାର କର, ଶୀଘ୍ର ବାହାର କର।
ଦେଖନ୍ତୁ, ଆଉ ହଳେ ତାର।
ଏଇଟା ଗୋଟେ ତାର ଏମିତି।
କେମିତି ଲାଗୁଛି କମେଣ୍ଟ ସେକ୍ସନରେ ବତେଇବେ।
ତାକୁ ତ ଏବେ 10 ମାସ ହେଲା ନା, ସେଇ ଲାଗି ଏଡ଼ିକି ଏଡ଼ିକି ଡ୍ରେସ୍ ଆସିଛି ସବୁ 18ରୁ 20 ଭିତରେ।
ମାନେ ତା ପାଇଁ ଆସିଛି ଡ୍ରେସ୍, ଆପଣ ଦେଖିଲେ ଭାଇ ହେଇଛି।
ଦେଖନ୍ତୁ, ଏଇଟା କେମିତିକା ଡ୍ରେସ୍, କେମିତି ଲାଗୁଛି ଡ୍ରେସ୍ ଗୁଡ଼ା ସବୁ?
ମୋ ମମି ସବୁବେଳେ କହିବ ସମସ୍ତଙ୍କ ପାଇଁ ଭଲ ଅଛି, ତା ପାଇଁ ଏତେ ମାନେ ୟା ପାଇଁ ଏତେ ଇଏ ହେଲା, ୟା ପାଇଁ ଏତେ ହେଲା, ଏମିତି। ମୋ ମମି ନୁହଁ, ମୋ ମମି କହିବ ସମସ୍ତଙ୍କ ପାଇଁ ଯାହା ଆସେ ଏକା ଆସେ।
ଏଇଠି ଆଉ ସ୍ନେହାର ଡ୍ରେସ୍ ଗୁଡ଼ା, ମୋ ଡ୍ରେସ୍ ଗୁଡ଼ା ତ ଆପଣମାନଙ୍କୁ ଦେଖେଇଥିଲି। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କହିବେ।
ଆଉ ଗୋଟେ ଆପଣମାନଙ୍କୁ ଦେଖଉଛି, ଏଇଟା ହେଲା ମୋ ଚଏସ୍।
ଭଲ ନା ଖରାପ? ଏଇଟା ଦେଖନ୍ତୁ। ଏଇଟା ପୁରା ସ୍ନେହାର ଚଏସ୍। ଏଇଟା ତା ମୋ ବାବାଙ୍କର, ଏଇଟା ମୋର ଚଏସ୍, ଏଇଟା ସ୍ନେହାର ଚଏସ୍। ଦେଖନ୍ତୁ, ରେଡ଼ି ଅଛି, କେମିତି ଲାଗୁଛି?
ମାନେ ତାର ପ୍ୟାଣ୍ଟ ସରିବନି ମୋ ଯାହା ଲାଗିଲାଣି କଣ ପାଇଁ ନା ଏ ଦେଖନ୍ତୁ, ଆଉ ଗୋଟେ ପ୍ୟାଣ୍ଟ।
ସେ ପ୍ୟାଣ୍ଟ ଆଗ ପଟେ ଦେଖ ନା, କେମିତି ଦେଖାଯାଉଛି ଦେଖ। ମୁଁ ବି ସେଇଟା ଭଲ ଦେଖିନି, ସେଟ୍ରେ ହେଇଥିଲା, ହଁ, ଚଳିବ।
ଏଇଟା ହେଲା ତାର
ସେମିତି। ଏଇଟା ହେଲା ତାର ଗୋଟେ ଗଞ୍ଜି।
ଟପ୍ ନୁହଁ, ସାର୍ଟ, ଟି ସାର୍ଟ ଅଧା ଅଧା।
ଏମିତି।
ଆଉ ଆମର ଏଠି ଗୋଟେ ସେଟ୍ ଆସିଥିଲା
ଏଇଟା ନଥିଲା ତ ମୁଁ ସେଇ ଲାଗି ନେଇ ଆସିଲି।
ଏଇଟା କେତେ ନେଇଛି?
ଆଉ
250। ଆସନ୍ତୁ ଆମ ସାଙ୍ଗରେ।
ବିଲ୍ ତ କହିଲେ ସରିବନି, ମାନେ ସେଠାର ଆମର ତ ଝିଅର ମୋର 5000 ଟଙ୍କା ହେଇଗଲା ସେ ଆଣୁ ଆଣୁକା। ତାର ବି 3000 ନା 3500 ପୁଅର ହେଇଛି। ଆଉ ଚପଲ ତ ଅଲଗା ହେଇଛି।
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
ଆଉ ଗୋଟେ ସ୍ନେହା ଗୋଟେ ବଡ଼ ଗିଫ୍ଟ ରଖିଛି, ସେଟା ଦେଖେଇବ।
ଏଇ ଦେଖନ୍ତୁ।
ଦେଖନ୍ତୁ।
ଏଇଟା ହେଲା ତାର, ସେ ଏଠି ମାନେ ଏଇଟାକୁ ଧରିକି ଏମିତି ଚଲେଇବ।
ଏଇଟା
ତା ପାଇଁ ଏଇଟା ବାବାଙ୍କର, ମୋର ଆଉ ମମିର ପୁରା। ଏଇଟାକୁ ଆଗ ଦେଖୁ ଦେଖୁ ବାବା ମମି କହିଲା ଏଇଟା ହିଁ ତା ପାଇଁ ନବା। ତାର ଏଠି ବଟନ ସିଷ୍ଟମ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କ'ଣ ଲାଗିଲା। ଯଦି ମୋ ଭିଡ଼ିଓ ଗୁଡ଼ା ସବୁଦିନ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ।
ବଟନ ସିଷ୍ଟମ ଅଛି, ଦେଖନ୍ତୁ।
ଆପଣଙ୍କ ଫ୍ରେଣ୍ଡମାନଙ୍କୁ କେମିତି କ'ଣ ଲାଗୁଛି କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ତାର କେମିତି ଲାଇଟ୍ ଅଛି ଆଗ ପଟେ ଆଉ ସାଉଣ୍ଡ ବି ହଉଛି।
ଆଉ ଯେଉଁମାନେ ଯଦି ଦେଖନ୍ତୁ ତା ସାଉଣ୍ଡ କେମିତି। Happy birthday.
କିନ୍ତୁ ବର୍ଥଡେ ନୁହଁ ଆମେ।
ଏମିତି ଆମେ ଯାଉଛୁ ତ ତା ପାଇଁ ନେଇଯାଇଛୁ। ଆଉ ସେଠି ବାବା ମାମା ଆସିଥିଲେ ଭୁବନେଶ୍ୱରରୁ, କ'ଣ ମୋ ପାଇଁ ଆଣିଥିଲେ ସେଟା।
ତା ପାଇଁ
ଆମେ ଯାଉଛୁ, କାଲି ଗଲା ପରେ ଆପଣଙ୍କୁ ଦେଖେଇବି ସେ ପୁଅ କେମିତି ଆଉ ସେ ମୋର କ'ଣ ହେବ। ଆପଣଙ୍କୁ ସବୁ ସେଠି ଗୋଟେ ଗଲେ ପରିଚୟ ଦେବି। ଏବେ ଆସନ୍ତୁ ଯିବା, କ'ଣ ଟିକେ ଖାଇଦେବା।
ସିଏ ଆମ ବହୁତ ନିଜର।
ଖାଇଦେବା କ'ଣ? ଭାତ ଡାଲମା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, କଦଳୀ ଭଜା ହେଇଛି ଆଉ ଆମ୍ବ, ଆଉ ମାଉସୀ ଦେଇଛନ୍ତି ଶାଗ ଭଜା, ସେଇ ଖାଇବା। ସ୍ନେହା, ରଖିଦିଏ ସେ ପ୍ୟାଣ୍ଟ ସାର୍ଟ। ମୁଁ ଟିକେ ମାନେ ପ୍ୟାଣ୍ଟ ସାର୍ଟ ସବୁ ଆସନ୍ତୁ ସଜାଡ଼ି ଦେବା, ତାପରେ ଯିବା ଖାଇବା।
ମତେ ଏଇଆକୁ ବହୁତ ଭଲ ଲାଗେ।
କ'ଣ ଖାଇବା ହେଇଛି ଦେଖିବା। ସ୍ନେହା ବ୍ୟାଗ୍ ପୁରା ଓଦା, ସ୍ନେହାର ପ୍ୟାଣ୍ଟ ସାର୍ଟ ବି ସବୁ ଓଦା ସେ ପଡ଼ିଛି। ରେନିକୋଟ୍ ଆଣିଛନ୍ତି, ତାର ପଛପଟେ ବ୍ୟାଗ୍ ରଖିବା ଜାଗା ନାହିଁ, ସେଟା ହେଲା ନାହିଁ।
କମେଣ୍ଟ ସେୟାର କରିବେ। ଦେଖନ୍ତୁ ଏଇଟା ଆଉ ଏଇ ଚପଲଟା ସେ ପିନ୍ଧିଲେ କେମିତି ଲାଗିବ ଖାଲି କହିବେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହେଲା।
ଠିକ୍ ଅଛି, ରଖୁଛି।
ନହେଲେ ମୁଁ କାଲି ତାକୁ ପିନ୍ଧେଇକି ଦେଖେଇକି ଆସିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆସିଥିଲା, ହେଲେ ତା ରହିଯାଇଥିଲା। ସେଇଟା ତା ବାବା, ମାନେ ତା ବଡ଼ ବାବା ତା ପାଇଁ ଆଣିଛନ୍ତି, ତା ମୁହଁ ଫୁହଁ ପୋଛିବା ପାଇଁକା। କେମିତି କ'ଣ ଲାଗୁଛି ଆପଣମାନେ କହିବେ।
ମୋ ପାଇଁ ଆମ ପୁଅଟା ଦୁଷ୍ଟ ନୁହଁ, ଗେହ୍ଲାଟା।
ସେପଟେ ବୁଲାବୁଲି କରୁଛି ତ ସେଇ ଲାଗି ଓଦା କପଡ଼ାରେ ତାକୁ ପୋଛା ହେଉଛି, ଉଷୁମରେ, ଉଷୁମ କପଡ଼ାରେ।
ଦେଖନ୍ତୁ, ତା ପ୍ରାଇସ୍ ହେଲା 125 ତା ପ୍ରାଇସ୍।
ସେଇ ଲାଗି ନେଇ ଆସିଛନ୍ତି ଛଅଟା ଆଉ।
ବାବା କହିଲେ କିଛି ତୋ ପାଇଁ ତ କିଣା ହବ, ତା ପାଇଁ ତ କିଣା ହବ, ସମସ୍ତଙ୍କ ପାଇଁ ଏକା ଏକି ହିଁ କିଣା ହବ। ଆଉ ପ୍ରାଇସ୍ରେ ଆମର ଏମିତି।
ଆଉ ସ୍ନେହା ପାଇଁ ଗୋଟେ ଘଣ୍ଟା ଆଣିଥାନ୍ତି କାଲି, ଆଣିପାରିଲିନି। ଦେଖିଲି ଭଲ ଲାଗିଲାନି, ହେଲେ ରେଞ୍ଜ ବହୁତ ଅଧିକ, ମାନେ 5000, 6000, 7000 ଏମିତି। ଦେଖିବା ଗୋଟେ ଆଣିବି ଆଉ ସେଇ ଆଣିବି ସେଇ 2000 ଭିତରେ, ଆଉ ସବୁବେଳେ ସ୍କୁଲ ଯିବା ପାଇଁ ପିନ୍ଧିକି। ଆଉ ମାର୍କେଟରେ ଦେଖୁଥିଲେ ବାବାଙ୍କର ସେଟା ଚଏସ୍ ହେଲାନି।
ନା ନା, ସେଇଥିରେ ବ୍ଲୁଟୁଥ୍ କନେକ୍ଟ ଥିଲା, ଶୁଣନ୍ତୁ। ସେଥିରେ ବ୍ଲୁଟୁଥ୍ ଥିଲା, ୟୁଟ୍ୟୁବ୍ ଥିଲା, ମାନେ ସବୁ, ମାନେ ଫୋନ୍ ଫୋନ୍ ସବୁ ଥିଲା, କିନ୍ତୁ ସେଇଟା ମାନେ ଅଧିକା ପଇସା ପଡ଼ିଗଲା। ବାବା କହିଲେ କିଣିବାକୁ, ମମି କହିଲେ ନାହିଁ, ଆଗ ତା ଜିନିଷଟା କିଣିଦେବ, ତାପରେ ଯାଇକି ମାନେ ଇଏଟା କିଣିବ।
ହଁ, ଠିକ୍ ଅଛି, ଆସନ୍ତୁ। ଆମର ତ ଡ୍ରେସ୍ ପତ୍ର ଏମିତି ସବୁ ପକା ହେଇଛି, ଦେଖିଦିଅନ୍ତୁ। ଡ୍ରେସ୍ର ଗୋଟେ ସେଲ୍ଫି ନେଇଯିବା, ଡ୍ରେସ୍ କପି।
ଏଇ ମୋ ଡ୍ରେସଟା କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ବତେଇବେ, ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ, ଖାଇବା ବାଢ଼ିଦେଲି, ଭାତ, ଡାଲମା, ଶାଗ ଭଜା, ଆଉ ଏଇଟା କଦଳୀ ଭେଣ୍ଡି ଆଳୁ ଭଜା, ଆମ୍ବ, ଆଉ ଏଇଟା ବଡ଼ି ଭଜା, ଆଉ ପିଆଜ ରସୁଣ। ସେତିକି ସ୍ନେହାର ମୋର ଏଇଟା ଖାଇଦେବୁ, ଆଉ କିଛି ଆଣିଲିନି। ଆସନ୍ତୁ ଖାଇବା। ରଖୁଛି। ସିରିଏଲ୍ ତ ଦେଖା ଚାଲିଛି, ଦେଖନ୍ତୁ। ଏଇଟା କ'ଣ ଦେଉଛି? ନାଗିନୀ, ନାଗିନୀ ସିରିଏଲ୍ ଦେଉଛି ଏମିତି। ଠିକ୍ ଅଛି।
ଏଇଟା କେମିତି ଭଲସେ ପୁରା ଦଳି ଦେବେ ସେଟା।
ସେ ସ୍ନେହା ଦଳୁଛି। ସ୍ନେହାର ଦଳା ଦଳି ସ୍ନେହାର କାମ, ମୋର ନୁହଁ। ହଉ, ଠିକ୍ ଅଛି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ପୁଣି ମିଶୁଛି। ନିଦ ଏବେ ଭାଙ୍ଗିଲା, ସେତେବେଳେ ପୁରା ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିକି ସ୍ନେହାର ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ଆପଣଙ୍କୁ ଦେଖିଦେଉଛି କ୍ୟାମେରା ବ୍ୟାକ୍ କରିକି। ସେ ତ ଯାହା ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିଲା, ସଫା କରିକି ଆସିଲି। ଆଉ ସ୍ନେହା କ'ଣ ଟିକେ ଖାଇବାକୁ ଦେବି, ସ୍ନେହା ଟ୍ୟୁସନ୍ ଯିବ। ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଦେଖୁଛି ସ୍ନେହାକୁ କ'ଣ ଖାଇବାକୁ ଦେଉଛି। ଏତିକ ଯାକ କପଡ଼ା ତାର ସ୍କୁଲ ଡ୍ରେସ୍ କାଲିର ହଳେ ପଡ଼ିଥିଲା, ଆଜି ରେନକୋଟ୍ ଫେନକୋଟ୍ ସବୁ ସଫା ହେଲା। ସେଟା କ'ଣ ନା ସବୁ ବର୍ଷାରେ ପଡ଼ିକି ବର୍ଷା ପାଣିରେ ଅଠା ଅଠା ଲାଗିଥାନ୍ତା, ସେଇଟା ତାକୁ ଭଲରେ ସଫା କରିଦେଲି, କର୍ଣ୍ଣଫ୍ଲାୱାର ପକେଇଦେଲି, କମ୍ଫର୍ଟ ଦେଇଦେଲି, ତ ବାହାର କରି ଶୁଖେଇ ଦେଇଛି। ଦେଖ, ଶୁଖିବନି ତ, କାହିଁକିନା ବାହାରେ ଟିକେ ଟିକେ ବର୍ଷା ବି ଏପର୍ଯ୍ୟନ୍ତ ହେଉଛି ଝୁପ୍ ଝୁପ୍ ହେଇକି। ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ସ୍ନେହା ପାଇଁ ଟିକେ ଓଟ୍ସ ବନେଇଦେଲି। ଏଇଟା କ୍ଷୀରି ବାଲା ଓଟ୍ସଟା। ତ କ୍ଷୀରିରେ, ମାନେ କ୍ଷୀରିରେ କହୁଛି, ତାକୁ ଟିକେ ଭାଜିଦେଲି, ତାପରେ ତା ଦେହରେ ପାଣି ଦେଇଦେଲି, ଆଉ ତାପରେ କ୍ଷୀର ଟିକେ ଦେଇଦେଲି ଆଉ ଚିନି ଲୁଣ ଠିକ୍ସେ ପକାଇଦେଲି ଯେତିକି ପକାଇବା କଥା। ଏବେ ତାପରେ ଆଲମଣ୍ଡ ଟିକେ ପକାଇ ଦେଇଛି କାଟିକିରି, ଦେଖିବା କେମିତି କ'ଣ ଲାଗୁଛି। ଏଠି ଆଲମଣ୍ଡ ଅଛି, ଦେଖନ୍ତୁ, ପକାଇ ଦେଇଛି, କେମିତି କ'ଣ ଲାଗୁଛି ସ୍ନେହା କହିବ। ସ୍ନେହା, ଖା ଟିକେ, ଚାଖି ଟେଷ୍ଟ କରି କୁହ ନା। ନା, କେମିତି ଲାଗୁଛି? ତ ବାବାଙ୍କ ପାଇଁ କରୁଛି ମସଲା ବାଲା, ମାନେ ଟମାଟର, ପିଆଜ, ରସୁଣ ସବୁ ପକେଇକିରି ତାଙ୍କ ପାଇଁ କରେ। ଆଉ ଆ ପାଇଁ ଏମିତି ଏଇଟା କରିଦେଲି। କହିଲା, ମମି, ଏଇଟା କର, କେମିତି ଲାଗୁଛି ଦେଖିବା। ସେ ଲାଗି ଆଜି ଏଇଟା କରିଛି, ଭଲ ଲାଗୁଛି ତ କହୁଛି। ଆପଣମାନେ ବି କରିକି ଖାଆନ୍ତୁ, ଭଲ ଲାଗିବ। ଏଇଟାରେ ମାନେ ତେଲ ଫେଲ କିଛି ଦରକାର ନାହିଁ ଆଉ ଚର୍ବି ଅଂଶ ଆ ଦେହରେ ବି କିଛି ନାହିଁ। ଆପଣଙ୍କ ପାଇଁ ଠିକ୍, ଆମ ପାଇଁ ତ ବହୁତ ଠିକ୍। ଆପଣମାନେ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ, ଆମ ଇଚ୍ଛା, ସେଥିରେ କିଛି କହିବାର ନାହିଁ। ଆଉ ଆସନ୍ତୁ, ସ୍ନାକ୍ ଖାଉଛି ଦେଖନ୍ତୁ। ଠିକ୍ ଅଛି, ଯାଇ କାମ ସାରେ। କ'ଣ କଲି ଆପଣ ଦେଖିପାରିଲେନି, ଦେଖେଇବି ଆଉ ଯେବେ କରିବି, ଯେବେ ଦେଖେଇଦେବି କେମିତି କ'ଣ କରୁଛି। ଆପଣ ବି ସେମିତି କରିକି ଖାଇବେ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ତ ବସିଛୁ। ଟାଇମ୍ ତ ଆସିକି 10ଟା ବାଜିବ 5 ମିନିଟ୍ ଅଛି। ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ସ୍ନେହା ବସିକି ମାଉସୀ ଘର ତରକାରୀ ଦେଉଥିଲେ, ବସିକି ଖାଉଛି ଆଳୁ ପୋଟଳ। ଆଉ ତୁଳସୀ ଆଣ୍ଟି ଘର ଦେଲେ, ତୁଳସୀ ଆଣ୍ଟି ଘର ତରକାରୀ ଦେଇଥିଲେ କ'ଣ, ବୁଟ ଆଉ ପୋଟଳ ଆଳୁ ତରକାରୀ। ତା ବାବା ଟିକେ ଫୋନ୍ କଲେଣି, ମୁଁ ଟିକେ କଥା ହେଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବରମୁଣ୍ଡା ପାଖେ ପହଞ୍ଚିଲେଣି, ଆସୁଛନ୍ତି। ତ ଯାହାହେଲେ ଜଟଣୀରେ ଆସିବାକୁ ତ 45 ମିନିଟ୍ ଲାଗୁଛି ନା। ଏଠି ଆସି ପହଞ୍ଚିଲା ବେଳେ ବାଟ ଯାକ ପୁଣି ଟ୍ରାଫିକ୍ ରହୁଛି। କ'ଣ କରିବେ? ମୋର ବି ଖାସଟା ଜମା କମୁନି, ଏବେ ଖାଲି ଖାସ ହେଉଛି। ତଣ୍ଟି ଦରଜ ଟିକେ କମିଗଲାଣି, ହେଲେ ଖାସଟା କମିନି, କମିଯିବ, ମେଡ଼ିସିନ ତ ଚାଲିଛି। ଆଉ କ'ଣ କହିବି? ରୋଷେଇ ତ ସରିଲାଣି, ରୁଟି କରିଦେଇଥିଲି, ତାପରେ ଅଟା ଚକଟି ଦେଇଥିଲି, ଅଟା ଚକଟିକି ଥୋଇଥିଲି। ତାପରେ ମାଉସୀ ଡାକିଲେ, କହିଲେ ଝିଅ ଆସ ଟିକେ ଖେଳିଦେବା, ତାପରେ ରୁଟି କରିବୁ। ଆଉ ମୁଁ ସେଠୁ କ'ଣ କଲି ନା, ତରକାରୀଟା କରି ରଖିଦେଲି, ଆଳୁ ପନିର ତରକାରୀ କଲି, ତାକୁ ରଖିଦେଲି। ତାପରେ ଗଲି ଟିକେ ଚାସ୍ ଖେଳିଲି, ତାପରେ ଆସିକି ରୁଟି କଲି। ସ୍ନେହା ତ ଆଜି ସରି, ସ୍ନେହା ଆଜି ଟ୍ୟୁସନ୍ରୁ ଆସିଛି 9ଟା ବେଳକୁ। ସେଇଠି ଦେଖନ୍ତୁ, ମୋ ପନିର ଏଇଠି ରେଡ଼ି ହେଇଯାଇଛି। ତ ଆପଣ ଦେଖେଇ ପାରିଲିନି, ସବୁବେଳେ କେତେ ଦେଖେଇବି? ଆପଣ ତ କିଛି କମେଣ୍ଟ ଲାଇକ୍ କରୁନାହାନ୍ତି। ଜଣେ ଦିଦି ଖାଲି ଲାଇକ୍ କମେଣ୍ଟ କରୁଛନ୍ତି। ତାପରେ ପଳେଇ ଆସିଲେଣି, ଆମେ ଚାଲିଲୁ ଖାଇବୁ। ଆଉ ଦେଖିଦିଅନ୍ତୁ ମୋ ପନିର କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି, କେମିତି ହେବ, କେମିତି କରିକି ଆପଣମାନେ ଖାଇବେ। ଆପଣ ତ କରୁଛନ୍ତି, ସବୁବେଳେ ଖାଉଛନ୍ତି। ଆଉ ରୁଟି ବି ହେଇଯାଇଛି। ତା ବାବାଙ୍କୁ କହିଥିଲେ ମିଠା ଆଣିବା ପାଇଁ, ସେ ଆଣୁଥିବେ ନା କ'ଣ। ଆଉ ରୁଟି ଏଇଠି ହେଇଯାଇଛି, 6 7ଟା ଖଣ୍ଡେ ରୁଟି ହେଇଛି ସେତିକି। ଚାଲନ୍ତୁ ଖାଇଦେବା। ତ ଏଇଟା କ'ଣ? ପିଜୁଳି। ତା ବାବା ଆଣିଛନ୍ତି ଅଫିସରୁ ତୋଳିକି। ମୁଁ ଏକୁଟିଆ ଖାଇବି, ସ୍ନେହାକୁ ଦେବିନି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ପହଞ୍ଚିବ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ, ମୁଁ କେମିତି କ'ଣ କରୁଛି। ଠିକ୍ ଅଛି, ମୁଁ ଆସୁଛି। Bye, good night, take care, love you friend.